ନମସ୍କାର ବନ୍ଧୁଗଣ, 21 ସେପ୍ଟେମ୍ବର 2025 ରବିବାର ଦିନ ମହାଳୟା ଅମାବାସ୍ୟା। ଏହି ଦିନ କେତେ ସବୁ ଦୁର୍ଲଭ ମହାସଂଯୋଗ ବନିବାକୁ ଯାଉଅଛି। ଏହି ଦିନ ଆପଣ ଘରର ତିନୋଟି ଜାଗାରେ ରଖିଦିଅନ୍ତୁ ଏକ ମୁଠି ଲୁଣ। ମୃତ୍ୟୁଦଣ୍ଡ, ପିତୃଦୋଷ ସବୁକିଛି ଦୂର ହୋଇଯିବ। ଭାଗ୍ୟ ଆପଣଙ୍କର ଚମକିବାକୁ ଲାଗିବ। ମା ଲକ୍ଷ୍ମୀ ଟାଣି ହୋଇ ଆସିବେ ଆପଣଙ୍କ ଘରକୁ। କାଙ୍ଗାଳ ବି ହୋଇଯିବେ ଧନୀ। ସାମାନ୍ୟ ଲୁଣ ଆମକୁ କିପରି ଧନବାନ ବନାଇଥାଏ। ଲୁଣ ପଇସାକୁ ଚୁମ୍ବକ ପରି ଟାଣିଥାଏ। ଯଦି ଆପଣ ଏହା ପଛର ସତ୍ୟତା ଜାଣିବେ ତ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଏବଂ ଖୁବ୍ ଶୀଘ୍ର ବନିଯିବେ ଧନବାନ। ପ୍ରଥମେ ଆପଣଙ୍କୁ ଏହି କଥାକୁ ବିଶ୍ୱାସ କରିବା ବହୁତ ଜରୁରୀ ଅଟେ, କାହିଁକି ନା ବିଶ୍ୱାସରେ ହିଁ ଭଗବାନ ଥାନ୍ତି। ପୁରୁଣା ସମୟରୁ ଲୁଣର ବ୍ୟବହାର କରାଯାଇ ଆସୁଅଛି। ଲୁଣ ଆମ ଭୋଜନକୁ ସ୍ୱାଦିଷ୍ଟ ବନାଇଥାଏ। ଯଦି ମନୁଷ୍ୟ ଖାଦ୍ୟରେ ଲୁଣର କମି ହୋଇଯାଏ, ତେବେ ଶରୀର କେବେ ବି ଖରାପ ହୋଇପାରେ। ମାନାଯାଇଥାଏ କି ଲୁଣ ବହୁତ ଜଲ୍ଦି ଧନବାନ କରାଇଥାଏ। ଲୁଣ ଚମତ୍କାରୀ ଭାବରେ ମନୁଷ୍ୟକୁ ଲାଭ ପ୍ରଦାନ କରିଥାଏ। ଲୁଣ ଭିତରେ ସକାରାତ୍ମକ ଉର୍ଜାର ଭଣ୍ଡାର ଭରି ହୋଇ ରହିଥାଏ। ଲୁଣକୁ ନେଇ କିଛି ଏମିତି ଉପାୟ ପ୍ରଚଳିତ ଅଛି, ଯଦି କୌଣସି ବି ମନୁଷ୍ୟ ଏହି ଉପାୟକୁ କରିନିଏ, ସେହି ମନୁଷ୍ୟ ନିଶ୍ଚିତ ଭାବରେ ନିଜର ଗରିବକୁ ଦୂର କରିପାରିବ। ସେ ବହୁତ ଶୀଘ୍ର ହିଁ ଧନୀ ହୋଇପାରିବ। ଲୁଣର ଏହି ଚମତ୍କାରୀ ଉପାୟ ରାତାରାତି ଆପଣଙ୍କ ଭାଗ୍ୟ ଚମକାଇ ଦେଇଥାଏ। ଚାଲନ୍ତୁ ଜାଣିବା ଲୁଣର କିଛି ଖାସ୍ ଉପାୟ ବିଷୟରେ। ଏହି ଉପାୟକୁ ଆପଣ ଯେକୌଣସି ଦିନ କରିପାରିବେ। ଏହି ଉପାୟ ଆପଣଙ୍କର ସବୁ ଇଚ୍ଛାକୁ ପୂରା କରିବ। ମନରେ କୌଣସି ପ୍ରକାରର ଇଚ୍ଛା ଥାଉ, ତାହା ନିଶ୍ଚିତ ଭାବରେ ପୂରା ହୋଇଥାଏ। ଏହି ଉପାୟରେ ଏତେ ଶକ୍ତି ରହିଥାଏ କି ଆପଣ ବିଶ୍ୱାସ ମଧ୍ୟ କରିପାରିବେ ନାହିଁ। ତେବେ ଆସନ୍ତୁ ଜାଣିବା। ବନ୍ଧୁଗଣ, 100 ଗ୍ରାମ ମୁଗ ଡାଲି, 50 ଗ୍ରାମ ଚାଉଳ, 50 ଗ୍ରାମ ନାଲି ଲଙ୍କା, ଗୋଟେ ପ୍ୟାକେଟ୍ ଲୁଣ, 100 ଗ୍ରାମ ସୋରିଷ ତେଲ ଏବଂ ଗୋଟିଏ ପାଣି ବୋତଲ, ଏହି ସମସ୍ତ ସାମଗ୍ରୀକୁ ଏକତ୍ରିତ କରିଦିଅନ୍ତୁ। ଏହାକୁ ନେଇ ଆପଣ କୌଣସି ବି ମହିଳା ବା ପୁରୁଷକୁ ଦାନରେ ଦେଇଦିଅନ୍ତୁ ଏବଂ ଚୁପଚାପ ଆପଣଙ୍କ ଘରକୁ ଚାଲି ଆସନ୍ତୁ ଏବଂ ଦେଖନ୍ତୁ ଚମତ୍କାର କିପରି ହେଉଛି। ଏହାଦ୍ୱାରା ଆପଣଙ୍କର ଭାଗ୍ୟ ଉଦୟ ହୋଇଯିବ, ଚାକିରି ବ୍ୟାପାରରେ ଉନ୍ନତି ଘଟିବ, ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଟାଣି ହୋଇ ଆସିବେ, ଆପଣଙ୍କର ଘର ପରିବାରରେ ଖୁସି ଆସିଯିବ, ଭଗବାନ ଶନି ଆପଣଙ୍କ ଉପରେ କୃପା ଦୃଷ୍ଟି ବର୍ଷା କରିବେ, ଆପଣଙ୍କର ବୃହସ୍ପତି ମଜବୁତ ହୋଇଯିବ, ଆପଣଙ୍କର ଶୁକ୍ର ଗ୍ରହ ବି ମଜବୁତ ହୋଇଯିବ। ବନ୍ଧୁଗଣ, ଏହି ଉପାୟ ଏତେ ସାରା ଲାଭ ପ୍ରଦାନ କରିଥାଏ କି ଯାହାର ଆପଣ କଳ୍ପନା ମଧ୍ୟ କରିପାରିବେ ନାହିଁ। ଆପଣ ଯେତେ ବି ଗରିବ ହୋଇଥିଲେ ବି ମାତ୍ର ଏହି ଉପାୟ କରିବା ଦ୍ୱାରା ସବୁ ସମସ୍ୟା ଦୂର ହୋଇଯାଏ। ଏହି ଉପାୟ ଏବେ ବି କାହାକୁ କିଛି ନ କହିକି କରିଦିଅନ୍ତୁ। ଚୁପଚାପ ଆପଣ ଏହି ଉପାୟକୁ କରିଦେଲେ ଆପଣ ନିଶ୍ଚିତ ଏହାର ଶୁଭ ପରିଣାମ ପାଇବେ। ଯେଉଁ ସାମଗ୍ରୀ ଆମେ ଆପଣଙ୍କୁ ବତାଇଅଛୁ, ଏଥିମଧ୍ୟରୁ ଗୋଟିଏ ବି ସାମଗ୍ରୀ ମିସ୍ ନ ହେବା ଦରକାର। ସମସ୍ତ ସାମଗ୍ରୀ ପୂରା ହେବା ଦରକାର। ଏହାଦ୍ୱାରା ଆପଣଙ୍କର କେବେ ବି ଅମଙ୍ଗଳ ହେବ ନାହିଁ। ଆପଣ ଯେକୌଣସି କାର୍ଯ୍ୟରେ ହାତ ଦେବେ ତାହା ସଫଳ ହୋଇଯିବ, କରଜରୁ ବି ମୁକ୍ତି ମିଳିଯିବ। ଏହି ଉପାୟକୁ ମୁଁ ଅବଶ୍ୟ କରିଅଛି, ଆପଣ ବି ଥରେ ନିଶ୍ଚିତ ଏହି ଉପାୟକୁ କରିନିଅନ୍ତୁ। ଏହା 100% କାମ କରିଥାଏ। ବନ୍ଧୁଗଣ, ବିଦେଶୀ ଲୋକ ହାତରୁ ଲୁଣ ପଡ଼ିବାକୁ ଅଶୁଭ ମାନିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଲୁଣକୁ ଚନ୍ଦ୍ର ଏବଂ ଶୁକ୍ର ଗ୍ରହର ପ୍ରତିନିଧି ମାନାଯାଇଥାଏ। ଲୁଣକୁ ଯଦି ଆପଣ କୌଣସି ବି ଷ୍ଟିଲ୍ କିମ୍ବା ଲୁହାର ପାତ୍ରରେ ରଖୁଛନ୍ତି, ତେବେ ଏହା ଚନ୍ଦ୍ର ଏବଂ ଶନିଙ୍କର ମିଳନ ହେବ, ଯାହାକି ବହୁତ ଘାତକ ସ୍ଥିତି ହୋଇଥାଏ। ଏପରିକି ଆପଣ କାଙ୍ଗାଳ ମଧ୍ୟ ହୋଇପାରନ୍ତି। ଏହା ରୋଗ ଏବଂ ଶୋକର କାରକ ବନିଯାଇପାରେ। ଲୁଣକୁ ଯେକୌଣସି ବି ପ୍ଲାଷ୍ଟିକ୍ ପାତ୍ରରେ ଭୁଲରେ ବି ରଖନ୍ତୁ ନାହିଁ। ଲୁଣକୁ ସର୍ବଦା କାଚର ପାତ୍ରରେ ରଖିବା ଉଚିତ। ଏହାକୁ ବହୁତ ଶୁଭ ବୋଲି ମାନାଯାଇଥାଏ। ଯଦି କୌଣସି ବ୍ୟକ୍ତି ଲୁଣକୁ ଲୁହାର ପାତ୍ରରେ ରଖେ କିମ୍ବା ପ୍ଲାଷ୍ଟିକ ପାତ୍ରରେ ରଖେ, ତ ସେହି ବ୍ୟକ୍ତିକୁ ଗରିବର ସାମ୍ନା କରିବାକୁ ପଡ଼ିଥାଏ। ଚନ୍ଦ୍ର ଏବଂ ଶନି କ୍ରୋଧିତ ହୋଇଯାଆନ୍ତି। ବନ୍ଧୁଗଣ, ଯଦି ଖାଦ୍ୟରେ ଲୁଣର ପରିମାଣ କମ୍ ହୋଇଥାଏ, ତେବେ ଏପରି ସ୍ଥିତିରେ ଆପଣ ଅଳ୍ପ ଲୁଣ ନେଇକରି ଖାଦ୍ୟରେ ପକାଇଥାନ୍ତି ଏବଂ ବାକି ଲୁଣକୁ ଫୋପାଡ଼ି ଦେଇଥାନ୍ତି। ଏହାକୁ ବହୁତ ଅଶୁଭ ମାନାଯାଇଥାଏ। ଲୁଣ ତଳେ ପଡ଼ିବା ବହୁତ ଅଶୁଭ ହୋଇଥାଏ। ଅନେକ ଦେଶରେ ଏହାକୁ ଦୁର୍ଭାଗ୍ୟର ସୂଚକ ମାନାଯାଇଥାଏ। ଭାରତରେ ଏହାକୁ ତଳେ ପଡ଼ିବାକୁ ବହୁତ ଅଶୁଭ ହିଁ ମାନାଯାଇଥାଏ। ଲୁଣକୁ ତଳେ ପକାଇବା ଦ୍ୱାରା ଚନ୍ଦ୍ରମା ଏବଂ ଶୁକ୍ର ଦୁଇଟି ଗ୍ରହ କମଜୋର ହୋଇଯାଆନ୍ତି, ଯାହାଦ୍ୱାରା ଦେବୀ ଲକ୍ଷ୍ମୀ ଘରୁ ଚାଲିଯାଆନ୍ତି ଏବଂ ଆପଣଙ୍କୁ ଗରିବୀର ସାମ୍ନା କରିବାକୁ ପଡ଼ିଥାଏ। ବନ୍ଧୁଗଣ, କାହା ଘରୁ ଉଧାରରେ ଲୁଣ ଆଣନ୍ତୁ ନାହିଁ କି ଖାଆନ୍ତୁ ନାହିଁ। ଲୁଣକୁ ସର୍ବଦା ଧନ ଦେଇକରି କିଣିକି ଆଣିବା ଦରକାର। ଏହାଦ୍ୱାରା ଆପଣଙ୍କର ଚନ୍ଦ୍ର ଏବଂ ଶନି ମଜବୁତ ହୋଇଥାନ୍ତି। ଯଦି ଆପଣ ଭୁଲରେ ବି କାହାର ଲୁଣ ଖାଇ ଭୁଲି ଯାଇଛନ୍ତି, ତେବେ ଆପଣଙ୍କୁ ଶନିଦେବଙ୍କର କୋପର ସାମ୍ନା କରିବାକୁ ପଡ଼ିପାରେ। ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ମାନାଯାଇଥାଏ କି ସନ୍ଧ୍ୟା ସମୟରେ କେବେ ବି କାହାଠାରୁ ଲୁଣ ନ ନେବା ଉଚିତ, ନ ଦେବା ବି ଉଚିତ। ଯେବେ ଆପଣ ଲୁଣକୁ ସନ୍ଧ୍ୟା ସମୟରେ ଅନ୍ୟ କାହାକୁ ଦେଇଦିଅନ୍ତି, ତ ଆପଣଙ୍କର ଘରର ସୁଖ ସମୃଦ୍ଧି ଚାଲିଯାଇଥାଏ। ତା ସହିତ ଲୁଣ ନେଉଥିବା ବ୍ୟକ୍ତି ବି ବର୍ବାଦ ହୋଇଯାଇଥାଏ। ଏଥିପାଇଁ ସନ୍ଧ୍ୟା ସମୟରେ ଲୁଣ କାହାଠାରୁ ବି ନେବା କି ଦେବା ଉଚିତ ନୁହେଁ। ବନ୍ଧୁଗଣ, ଲୁଣ ମିଶ୍ରିତ ପାଣିରେ ପୋଛା ଲଗାଇବା ଦ୍ୱାରା ଘରେ ଯେତେ ବି ନକାରାତ୍ମକ ଉର୍ଜା ରହିଥାଏ ତାହା ଦୂର ହୋଇଯାଇଥାଏ। ସପ୍ତାହରେ 2ରୁ 3 ଥର ପାଣିରେ ଲୁଣ ପକାଇ ଘର ପୋଛା ମାରନ୍ତୁ। କିନ୍ତୁ ଧ୍ୟାନ ରଖିବେ, ଲୁଣ ମିଶ୍ରିତ ପାଣିରେ ଦ୍ୱିପ୍ରହର ସମୟରେ ଘରେ ପୋଛା ଲଗାନ୍ତୁ ନାହିଁ। ଦ୍ୱିପ୍ରହରରେ ଯେବେ କୌଣସି ବ୍ୟକ୍ତି ଘରକୁ ସଫାସୁତୁରା କରିଥାଏ, ତେବେ ସେହି ଘରେ ମା ଲକ୍ଷ୍ମୀ ନୁହେଁ ବରଂ ଅଲକ୍ଷ୍ମୀଙ୍କର ବାସ ହୋଇଥାଏ। ମା ଲକ୍ଷ୍ମୀ ସେହି ଘରେ ରହିଥାନ୍ତି ଯେଉଁ ଘରର ସଫାସୁତୁରା ସକାଳ ସମୟରେ ହୋଇଥାଏ। ଶାସ୍ତ୍ର ଅନୁସାରେ ମାନାଯାଇଥାଏ କି ସୂର୍ଯ୍ୟୋଦୟ ହେବା ପୂର୍ବରୁ ଘରର କବାଟ ଖୋଲିଦେବା ଉଚିତ, ନହେଲେ ଲକ୍ଷ୍ମୀ ଆପଣଙ୍କ ଗୃହକୁ ପ୍ରବେଶ କରିପାରିବେ ନାହିଁ ଏବଂ ମା ଲକ୍ଷ୍ମୀ ସେହି ଘରକୁ ଚାଲିଯିବେ ଯାହାର କବାଟ ସୂର୍ଯ୍ୟୋଦୟ ପୂର୍ବରୁ ଖୋଲୁଥିବ। କାହିଁକି ନା ସୂର୍ଯ୍ୟୋଦୟ ପୂର୍ବରୁ ଯଦି କାହାର କବାଟ ବନ୍ଦ ରହେ, ତେବେ ମା ଲକ୍ଷ୍ମୀ ଆପଣଙ୍କ ଘରେ ପ୍ରବେଶ କରିବେ ନାହିଁ, କାରଣ ଆପଣ ତ ମା ଲକ୍ଷ୍ମୀଙ୍କର ଆସିବାର ମାର୍ଗକୁ ବନ୍ଦ କରିଦେଇଛନ୍ତି। ଏଥିପାଇଁ ସକାଳୁ ସକାଳୁ କବାଟ ଏଥିପାଇଁ ଅବଶ୍ୟ ଖୋଲି ଦିଅନ୍ତୁ ଏବଂ ସଫାସୁତୁରା କରିଦିଅନ୍ତୁ। ବନ୍ଧୁଗଣ, ତନ୍ତ୍ରମନ୍ତ୍ର, ଖରାପ ଶକ୍ତି, ନଜର ଦୋଷରୁ ମୁକ୍ତି ପାଇବା ପାଇଁ ଏହି ଉପାୟ କରିବା ଦ୍ୱାରା 2 ମିନିଟରେ ସବୁ ଠିକ୍ ହୋଇଯିବ। ପରନ୍ତୁ ଲୁଣର ଏହି ଖାସ୍ ଉପାୟ ଦ୍ୱାରା ଆପଣ ସବୁକିଛି ଠିକ୍ କରିପାରିବେ। ଅଳ୍ପ ଲୁଣ ନିଅନ୍ତୁ, ଅଳ୍ପ ଅଟା ନିଅନ୍ତୁ, ଅଳ୍ପ ନାଲି ଲଙ୍କା ନିଅନ୍ତୁ, ଗୋଟେ ଖଣ୍ଡ କୋଇଲା ନିଅନ୍ତୁ ଏବଂ ଅଳ୍ପ ହଳଦୀ ନିଅନ୍ତୁ। ଏହିସବୁ ଜିନିଷକୁ ଏକାଠି କରି ଗୋଟିଏ କାଗଜରେ ବାନ୍ଧି ଦିଅନ୍ତୁ। ଯାହାକୁ ନଜର ଲାଗିଯାଇଛି ମୁଣ୍ଡ ଉପରେ 7 ଥର ବୁଲାଇ ଦିଅନ୍ତୁ ଏବଂ ଚୁପଚାପ ଏହାକୁ ଅଗ୍ନିରେ ଜଳାଇ ଦିଅନ୍ତୁ। ଆପଣ ବିଶ୍ୱାସ ମଧ୍ୟ କରିପାରିବେ ନାହିଁ କି 1 ମିନିଟରେ ସବୁ ନଜର ଦୋଷ ଦୂର ହୋଇଯିବ। ଏହା 100% ସତ୍ୟ ଅଟେ। ଏହା ବହୁତ ପୁରାତନ କାଳରୁ ଲୋକମାନେ କରି ଆସୁଛନ୍ତି। ଏହାଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ, କାହିଁକି ନା ନଜର ଦ୍ୱାରା ପଥର ବି ଭାଙ୍ଗି ଯାଇଥାଏ। ଆପଣ ତ ମାମୁଲି ମଣିଷ ଅଟନ୍ତି। ଏହି ଉପାୟ ଖରାପ ଶକ୍ତିକୁ ବହୁତ ଦୂରରେ ରଖିଥାଏ। ଯେବେ ଆପଣଙ୍କ ଉପରେ ନଜର ହିଁ ନ ରହିବ, ତେବେ ଆପଣ ଉନ୍ନତି ଆଡ଼କୁ ଅଗ୍ରସର ହେବେ, କାହିଁକି ନା ନଜର ଲାଗିବା ଦ୍ୱାରା ଆମେ କିଛି ମଧ୍ୟ କରିପାରିନଥାଉ। ଏଥିପାଇଁ ନଜର ଉତାରିବା ବି ବହୁତ ଜରୁରୀ ଅଟେ। ବନ୍ଧୁଗଣ, ଶୋଇବା ସମୟରେ ତକିଆ ତଳେ ଲୁଣ ରଖିକରି ଶୋଇବା ଦ୍ୱାରା ଯେତେ ବି ଆପଣଙ୍କ ମଧ୍ୟରେ ନକାରାତ୍ମକ ଶକ୍ତି ଥିବ ତାହା ଦୂର ହୋଇଯିବ। ଯଦି ଆପଣ ତକିଆ ତଳେ ଲୁଣ ରଖୁଛନ୍ତି, ତେବେ ତାହାକୁ କଳା କପଡ଼ାରେ ବାନ୍ଧିକରି ହିଁ ରଖନ୍ତୁ। ବନ୍ଧୁଗଣ, ଚାହାରେ ଲୁଣ ନ ପକାଇବା ଉଚିତ। ଚାହା ବହୁତ ଅଶୁଭ ମାନାଯାଇଥାଏ। ଚାହାରେ ଲୁଣ ପକାଇକି ପିଇବା ଦ୍ୱାରା ଆପଣଙ୍କ ଶରୀରରେ କେତେ ଘାତକ ରୋଗର ଜନ୍ମ ହୋଇଥାଏ। ଏହାଦ୍ୱାରା ଆପଣଙ୍କର ରକ୍ତ ଧୀରେ ଧୀରେ କମିବାକୁ ଲାଗିଥାଏ, ଆପଣଙ୍କର ହାଡ଼ କମଜୋର ହେବାକୁ ଲାଗିଥାଏ। ଚାହାରେ ଭୁଲରେ ବି ଲୁଣର ବ୍ୟବହାର କରନ୍ତୁ ନାହିଁ। ଖାସ୍ କରି ଶନିବାର ଦିନ ଲୁଣର ଦାନ କରିବା ବହୁତ ଶୁଭ ବୋଲି ମାନାଯାଇଥାଏ। ଏହାଦ୍ୱାରା ବ୍ୟକ୍ତିର ସବୁ ନବଗ୍ରହ ଶାନ୍ତ ହୋଇଯାଇଥାଏ। ଶନିଦେବଙ୍କର ଅସୀମ କୃପା ଏମାନଙ୍କ ଉପରେ ପଡ଼ିଥାଏ। ଶନିବାର ଦିନ ଲୁଣର ଦାନ କରିବା ଆପଣଙ୍କ ପାଇଁ ବହୁତ ଭଲ ହୋଇଥାଏ। ଆପଣ ଧନୀ ହୋଇପାରନ୍ତି। ବନ୍ଧୁଗଣ, ଭୁଲରେ ବି ବହୁତ ମାତ୍ରାରେ ଲୁଣ ନ ଖାଇବା ଉଚିତ। ଏହାଦ୍ୱାରା ଆପଣଙ୍କ ଶରୀରର ରକ୍ତ ଶୁଖିପାରେ, ଆପଣଙ୍କୁ ହୃଦରୋଗର ସାମ୍ନା କରିବାକୁ ପଡ଼ିପାରେ, ମଧୁମେହ ମଧ୍ୟ ହୋଇପାରେ, ଆପଣଙ୍କ ପେଟରେ ଷ୍ଟୋନ୍ ମଧ୍ୟ ହୋଇପାରେ। ଅଧିକ ଲୁଣ ଖାଇବା ଦ୍ୱାରା ଆପଣଙ୍କର ହାଡ଼ କମଜୋର ମଧ୍ୟ ହୋଇପାରେ। ସେଥିପାଇଁ ଲୁଣର ବ୍ୟବହାର ଠିକ୍ ମାତ୍ରାରେ ହିଁ କରନ୍ତୁ। ବନ୍ଧୁଗଣ, ଷ୍ଟିଲ୍ କିମ୍ବା ଲୁହା ପାତ୍ରରେ ଲୁଣ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘରକୁ ଦୁର୍ଭାଗ୍ୟ ଆସିବା ସହ ରୋଗ ବ୍ୟାଧି ଦେଖାଯାଏ। ବାଥରୁମରେ କାଚ ପାତ୍ରରେ ଲୁଣ ଭରିକି ରଖିଲେ ବାସ୍ତୁଦୋଷ ଦୂର ହୋଇଥାଏ। କାହାକୁ ଲୁଣ ଦେବା ସମୟରେ ହାତରେ ଦେବା ଉଚିତ ନୁହେଁ। ଯଦି ଘରେ ରାହୁ, କେତୁ, ଶନିଙ୍କର ଦୋଷ ଅଛି ବା ନେଗେଟିଭ ଶକ୍ତିର ପ୍ରଭାବ ଅଛି, ତେବେ ନାଲି କପଡ଼ାରେ କଳା ଲୁଣକୁ ବାନ୍ଧିକରି ମୁଖ୍ୟ ଦ୍ୱାରରେ ଟାଙ୍ଗି ଦିଅନ୍ତୁ। ଏହାଦ୍ୱାରା ନେଗେଟିଭ ଶକ୍ତି ସବୁ ଦୂର ହୋଇଥାଏ। ଘରେ ରଖୁଥିବା ଲୁଣରେ 4ରୁ 5ଟି ଲବଙ୍ଗ ପକାଇ ରଖନ୍ତୁ। ଏହାଦ୍ୱାରା ଧନର ବୃଦ୍ଧି ହୋଇଥାଏ। ଯଦି ଆପଣଙ୍କ ଘରେ ଧନ ସ୍ଥାୟୀ ଭାବରେ ରହୁନାହିଁ କି ବୃଦ୍ଧି ହେଉନାହିଁ, ତେବେ ନିଶ୍ଚିତ ଏହି ଉପାୟକୁ କରନ୍ତୁ। କାଚ ଗ୍ଲାସରେ ଲୁଣ ଓ ପାଣି ମିଶାଇ ଘରର ନେତୃତ୍ୱ କୋଣରେ ରଖିବା ସହ ନାଲି ରଙ୍ଗର ବଲ୍ ଜଳାଇ ଦିଅନ୍ତୁ। ଏହି ଉପାୟଟି କରିଲେ ଧନ ବୃଦ୍ଧି ହୋଇଥାଏ। ଘରେ ପୋଛା ମାରିବା ସମୟରେ ପାଣିରେ ଲୁଣ ପକାଇବା ଉଚିତ। ଏହି ଉପାୟ କରିଲେ ଘରର ନେଗେଟିଭ ଶକ୍ତି ସବୁ ଦୂର ହୋଇଥାଏ। କିନ୍ତୁ ଗୁରୁବାର ଦିନ ଘର ପୋଛିବା ଅନୁଚିତ ଅଟେ। ସୋମବାର ଦିନ ଛୋଟ ପିଲାଙ୍କୁ ପାଣିରେ ଲୁଣ ପକାଇ ଗାଧୋଇ ଦେଲେ ଚର୍ମଜନିତ ରୋଗ ହୁଏ ନାହିଁ। ଯଦି ଆପଣଙ୍କୁ ନିଦ ଭଲରେ ହେଉନାହିଁ, ତେବେ ରାତିରେ ଶୋଇବା ପୂର୍ବରୁ ପାଣିରେ ସାମାନ୍ୟ ଲୁଣ ମିଶାଇ ହାତ ଗୋଡ଼ ଧୋଇଲେ ଏହାଦ୍ୱାରା ନିଦ ଭଲ ଆସିଥାଏ ଓ ଥକାପଣ ଦୂର ହୋଇଥାଏ। ଯଦି ମନରେ କୌଣସି ଚିନ୍ତା ଅଛି, ତେବେ ହାତରେ କିଛି ଲୁଣ ଧରି ଛିଡ଼ା ହୁଅନ୍ତୁ। ଯଦି ଜୀବନରେ ଅସଫଳତା ମିଳୁଛି, ତେବେ ଏହି ଉପାୟଟି ନିଶ୍ଚିତ କରନ୍ତୁ। ଏହାପରେ ଓମ୍କୁ 27 ଥର କହି ପାଣିରେ ଲୁଣକୁ ଭସାଇ ଦିଅନ୍ତୁ। ଏହାଦ୍ୱାରା ମନକୁ ଶାନ୍ତି ମିଳିବ। ମାନସିକ ଅଶାନ୍ତି ରହୁଥିଲେ ସେନ୍ଧା ଲୁଣକୁ ବେଡରୁମ୍ରେ ରଖନ୍ତୁ ଓ ଗୋଟେ ମାସ ପରେ ପାଣିରେ ଫିଙ୍ଗି ଦିଅନ୍ତୁ। ତେବେ ବନ୍ଧୁଗଣ, ଏହା ଥିଲା ଲୁଣକୁ ନେଇ କିଛି ମହତ୍ତ୍ୱପୂର୍ଣ୍ଣ କଥା। ତେବେ ଆପଣମାନେ ଯଦି ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।